ସେଇ ସବୁ କରିବି ଯାହା ତମେ ମୋତେ କରିବାକୁ ମନା କରିଥିଲ ଆଉ ଯାହା ମୁଁ କରିବାକୁ ଚାହୁଁଥିଲି। ମୁଁ ମୋ ନିଜ ଜୀବନ ନିଜ ହିସାବରେ ବଞ୍ଚିକି ଦେଖି ଆଟଲିଷ୍ଟ ଖୁସିରେ ତ ରହିବି। ଆଉ ତମେ ପ୍ଲିଜ୍ ମୋ ଜୀବନରୁ ଦୂରେଇ ଯାଅ।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ, ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ପ୍ରଥମେ ଜାଣିବା ତମ ନାଁ।
ମୋ ନାଁ Subhashree Priyadarshini Acharya. I am from Cuttack.
And ତମ ନାଁ କ'ଣ?
ମୋ ନାଁ Nirmalya Nath, I am from Cuttack.
So Subhashree, ତମେ ଏବେ ଆକ୍ଟିଂ କରିବ ଆଣ୍ଡ ନିର୍ମାଲ୍ୟ, ତମେ ଛିଡ଼ା ହେଇକି ଦେଖିବ, ଅବଜର୍ଭ କରିବ, ତାପରେ ତମେ ଅଭିନୟ କରିବ। ସୋ ଦୁଇ ଜଣଙ୍କୁ all the best.
Thank you.
Thank you. ମୁଁ ଭାବିଥିଲି ତମ ସହିତ ଆଉ କେବେ ବି ଦେଖା ହେବିନି, କିନ୍ତୁ ତାପରେ ଭାବିଲି ତମକୁ କଲ୍ରେ ଏସବୁ କହିବାଠୁ ବେଟର୍ ସାମ୍ନା ସାମ୍ନି କଥା ହେଇଯିବା। ଆକାଶ, ମୁଁ ତମକୁ ବହୁତ ଭଲ ପାଉଥିଲି। ମୁଁ ତମକୁ ଏତେ ଭଲ ପାଉଥିଲି ଯେ ମୁଁ ମୋ ନିଜକୁ ହିଁ ଭୁଲି ଯାଇଥିଲି। ତମର ପ୍ରତିଟି କଥା, ଇଆଡ଼େ ଜାନି, ଏଇଟା କରନି, ସେଇଟା କରନି, ମୁଁ ସେ ସବୁକୁ ଅକ୍ଷରେ ଅକ୍ଷରେ ମାନି ଆସୁଥିଲି। କିନ୍ତୁ ଏସବୁ ଭିତରେ କୋଉଠି ନା କୋଉଠି ମୁଁ ମୋ ନିଜକୁ ହରେଇ ବସିଥିଲି। ତମ ସହ ରହିଲେ ମୋତେ ମୋ ଫ୍ୟାମିଲିକୁ ବି ଛାଡ଼ିବାକୁ ପଡ଼ିବ, କାହିଁକି ନା ଆମ ଘରେ ବି ଆମ ରିଲେସନସିପ୍କୁ ନେଇକି ରାଜି ନଥିଲେ। ମୋତେ ମୋ ସ୍ୱପ୍ନକୁ ବି ଛାଡ଼ିବାକୁ ପଡ଼ିବ ଆଉ ନିଜକୁ ପରିବର୍ତ୍ତନ ବି କରିବାକୁ ପଡ଼ିବ। ସେଇଥିପାଇଁ ଆଜି ମୁଁ ମୋ ନିଜକୁ ଚୁଜ୍ କରୁଛି। ମୁଁ ସେଇ ସବୁ କରିବି ଯାହା ତମେ ମୋତେ କରିବାକୁ ମନା କରିଥିଲ ଆଉ ଯାହା ମୁଁ କରିବାକୁ ଚାହୁଁଥିଲି। ମୁଁ ମୋ ନିଜ ଜୀବନ ନିଜ ହିସାବରେ ବଞ୍ଚିକି ଦେଖି ଆଟଲିଷ୍ଟ ଖୁସିରେ ତ ରହିବି। ଆଉ ତମେ ପ୍ଲିଜ୍ ମୋ ଜୀବନରୁ ଦୂରେଇ ଯାଅ। ମୋତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦିଅ। I can't do this anymore. I want to break up with you.
Thank you. ଯା, ତମେ ଜାଗା ଛାଡ଼, ତମେ ଚଢ଼। ଚલો, ଆକ୍ସନ୍।
ବାପା, ତମେ ଜମା ବି ବ୍ୟସ୍ତ ହୁଅନି ବାପା, ତମ ଦେହ ମୁଁ ବହୁତ ଜଲ୍ଦି ଭଲ କରିଦେବି। ଆରେ ମୁଁ ପରା ବଡ଼ ହେଇଗଲିଣି, ବହୁତ ପଇସା କମେଇବି, ବହୁତ ପଇସା ଆଣିବି ଆଉ ତମ ଦେହ ସବୁଦିନ ପାଇଁ ଭଲ କରିଦେବି। ତମେ ଘରକୁ ପଳେଇ ଆସିବ, ଆମେ ପୁଣି ଥରେ ହସିବା, ଖେଳିବା, ପୁଣି ଥରେ ମଜାମସ୍ତି କରିବା। ଦରକାର ପଡ଼ିବ ଯଦି ମୋ ଶରୀରର ପ୍ରତ୍ୟେକଟି ଅଙ୍ଗ ବିକିଦେବି। ଶୁଣିଛୁ କୁଆଡ଼େ ଶରୀରର ଅଙ୍ଗ ଗୁଡ଼ାକ ବହୁତ ପଇସା ନିଏ, ତ ମୁଁ ବିକିଦେବି ତମ ଦେହ ଭଲ ହେବା ପାଇଁ। ଏ ବାବା, ଶୁଣୁଛୁ ନା ନାହିଁ? ବାପା, ବାପା। ଡାକ୍ତର ବାବୁ, ଡାକ୍ତର ବାବୁ, ମୋ ବାପାଙ୍କର କ'ଣ ହେଇଛି? ମୋ ବାପାଙ୍କୁ ଟିକେ ଦେଖ, ଦେଖ, ମୋ ବାପାଙ୍କର କ'ଣ ହେଇଛି ଦେଖ। ବାବା, ଏ ବାବା, ଏ ବାବା, କ'ଣ ବଞ୍ଚେଇ ପାରିଲେନି? ଆରେ ଆପଣ ତ ଯେତେବେଳେ ଯେତେ ଟଙ୍କା ମାଗିଲେ ମୁଁ ସବୁ ଆଣିକି ଦେଲି, ବଞ୍ଚେଇ ପାରିଲେନି ମାନେ କ'ଣ? ଟଙ୍କାରେ ନିଶ୍ୱାସ କିଣି ହୁଏନି? ଯାହା କଲେ ଭଗବାନ କଲେ। ଆରେ ଧିକ୍ ତମର ସେ ଭଗବାନ, ଧିକ୍ ତମର ସେ ଦେବତା। ସେଇ ଭଗବାନ ଯିଏ ମୋଠୁ ଛୋଟ ବେଳଠୁ ମୋ ମା ମୋଠୁ ଛଡ଼େଇ ନେଲା, ସେଇ ଭଗବାନ ଯିଏ ଯେତେବେଳେ ମୁଁ ଠିକ୍ ଭୁଲର ବାଟ କିଛି ନ ଜାଣିଥିଲି ମୋ ବାପାଙ୍କୁ ମୋଠୁ ଛଡ଼େଇ ନେଲା। ଆରେ ତମର ସେ ଭଗବାନଙ୍କୁ ଥରେ ପଚାର, ଏ ଗରିବମାନଙ୍କ ଉପରେ ତାଙ୍କର ଏତେ ରାଗ କାହିଁକି?
Thank you, thank you. Dance ଦେଖିଦେବା।
ଆଜ୍ଞା।
ଚଲୋ, ମ୍ୟୁଜିକ୍ ପ୍ଲିଜ୍।
ଦେଖା ହେଲା କଟୁ କଟ, କଥା ହେଲା କଟୁ କଟ, ଦେଖା ହେଲା କଥା ହେଲା, ଲଭ୍ ହେଲା, ଲଭ୍ ହେଲା, ଲଭ୍ ହେଲା ରେ।
Life is very very short, क्योंकि life is very very short.
ଚାହିଁଦେଲୁ କଟ କଟ, କହିଦେଲୁ କଟ କଟ, ଚାହିଁଦେଲୁ କହିଦେଲୁ, ଲଭ୍ କଲୁ, ଲଭ୍ କଲୁ, ଲଭ୍ କଲୁ ରେ यार मोरा प्यार କଲୁ କଟ ଟୁ କଟ, क्योंकि life is very very short, क्योंकि life is very very short, क्योंकि life is very very short.
ଟିକିଲି ପେଷ୍ଟିତ ଲଲାଟ ପରେ, ମସ୍କରା ଲେପିତ ଆଖି ପତାରେ, ଲିପଷ୍ଟିକ ରଞ୍ଜିତ ଅଧର ଧାରେ, ବିୟୁଟି କୁଇନ୍ ବାହାରେ। ଲାଇନ ମାରି ଟାଇମ କାଇଁ ୱେଷ୍ଟ କରିବା, ଗିଫ୍ଟ କିଣି ଟଙ୍କା କାଇଁ ନଷ୍ଟ କରିବା।
One year fix କରି ଲଭ୍ କରିବା, ଚଏସ୍ ଯଦି ହବ ନାହିଁ ନେକ୍ସଟ ଦେଖିବା।
Over to judges.
Nirmalya, ଆଜି ତମେ ଆମ ଆଶା ଅନୁରୂପକ ନୃତ୍ୟ ଏବଂ ଅଭିନୟ କରିପାରିଲ ନାହିଁ। ମୁଁ ଭାବିବି ଯେ ପୁଣି ଆରଥରକୁ ପୁରା ପୂର୍ଣ୍ଣ ପ୍ରସ୍ତୁତି ସହିତ ଆସିକିରି ଏଠି ଲଢ଼େଇ କରିବ। ଏଠି ପରସ୍ପର ଲଢ଼େଇ କରୁନି ସମସ୍ତେ ସମସ୍ତଙ୍କ ସାଙ୍ଗରେ, କିଏ ଜିତୁଛି କିଏ ହାରୁଛି।
ଆଜ୍ଞା, ସିଓର ସାର୍।
ତ ଆଜି ପାଇଁ ତମେ ସିନା ହାରିଗଲ, ପୁଣି ଆଗାମୀ ଦିନରେ ମୁଁ ଆଶା କରିବି ଏଠୁ ଜିତିକି ଟିକେଟ୍ ନେଇକି ଯିବ।
ଆଜ୍ଞା, ସିଓର ସାର୍।
ଓକେ, ତାପରେ ରିଗାର୍ଡ଼ିଂ ରହିଲ ଶୁଭଶ୍ରୀ।
ଆଜ୍ଞା ସାର୍।
ତମେ ଆମେ ଯେମିତି ଭାବୁଥିଲୁ ଯେ ତମେ ଗୋଟେ ଭଗବାନ ତମକୁ ଗୋଟେ ସୁନ୍ଦର ଚେହେରା ଦେଇଛନ୍ତି, ରଙ୍ଗ ବି ସେମିତି ଦେଇଛନ୍ତି, ତା ସାଙ୍ଗରେ ଅଭିନୟ ଏବଂ ନୃତ୍ୟର କ୍ଷମତା ସେମିତି ଦେଇଥିବେ, କିନ୍ତୁ ଯେତିକି ଭଗବାନ ଦେଇଛନ୍ତି ତମେ ହୁଏତ ଆଉ କିଛି ଆଡ଼୍ କରିପାରିଥାନ୍ତ, କିନ୍ତୁ କରିପାରିଲ ନାହିଁ। ସେଥିପାଇଁ ଦୁଇ ଜଣଙ୍କୁ ନିରାଶ ହେଇକି ଯିବାକୁ ପଡ଼ିବ। କିନ୍ତୁ ମୁଁ ଆଶା କରିବି ଯେ ନେକ୍ସଟ ସିଜନ୍ରେ ପୁଣି ଆସିବ, ପୁଣି ଲଢ଼େଇ କରିବ ଏବଂ ଜିତିବ। Thank you.
Thank you. Better luck next time.
ଖୁସି ମନ ଦୁଃଖ ହେଉଛି?
ସାର୍, ମୁଁ ଭାବୁଛି ମୁଁ ମୋର ବେଷ୍ଟ ଦେଇଛି ବୋଲି।
ମୁଁ ବର୍ତ୍ତମାନ ଯେଉଁ ଆକ୍ଟିଂ କରୁଛି ମୁଁ କହିବି ଏଇଟା ମୋର ବେଷ୍ଟ, ୟା ପରେ ମୋ ଠାରୁ ଆଉ ଭଲ।
ନା, I mean କି ମୁଁ ଯାହା କଲି, ଯାହା ଯେତିକି ମୋ ଦ୍ୱାରା ହେଇପାରିଲା, what I have done now, ମୋତେ ଲାଗୁଛି କି ମୁଁ ବେଷ୍ଟ ଦେଇଛି ବୋଲି।
କେମିତି କହିଲି ବା, ଧର ଶୀତଲ ଭାବିବ ଯେ ଏଇ ଫିଲ୍ମରେ ମୁଁ ଯେଉଁ ଆକ୍ଟିଂଟା କରିଛି ବେଷ୍ଟ, ଆଉ କିଏ ଆକ୍ଟ୍ରେସ୍ କରିପାରିବେନି।
ନା ସାର୍, ସେମିତି ତ ନୁହଁ, ସେମିତି ତ ନୁହଁ।
କି ସେ ଭାବିବ ଯେ ୟା ପରେ ବୋଧେ ଆଉ ଆକ୍ଟିଂ କିଛି ନାହିଁ, ଏଇଠି ମୋ ପାଖରେ ଏଣ୍ଡ ହେଇଗଲା।
ମାନେ ତମେ କ'ଣ କହୁଛ, ଅଡ଼ିସନ୍ ପାଇଁ ଯେତିକି ଦରକାର ମୁଁ ମୋର ବେଷ୍ଟ କରିଦେଇଛି?
ନା, ସେମିତି ନୁହଁ, ବଟ୍
ମାନେ ମୁଁ ଯେତିକି କରିଛି ମୋତେ ତ ଅଡ଼ିସନରେ ଟିକେଟ୍ ଦବା ହିଁ କଥା, ସେ ଭାବୁଛ?
ମୋତେ ଗୋଟେ ଚାନ୍ସ ଦେବା କଥା, ମେ ବି ମୁଁ ଆଗକୁ।
ମାନେ ସେଇଟା ତମେ ଜଜ୍ କରିବ?
ନା।
ତାହେଲେ ଆମେ ଏଠି କାହିଁ ବସିଛୁ?
ତମେ କଟକରେ କୋଉଠି ଘର?
ଯଦି ତମେ ସେଇ ମେଣ୍ଟାଲିଟିରେ ଆସିବ କି ମୁଁ ଏଇଟାର ମାନେ ମୁଁ ଅଡ଼ିସନ୍ ଯାଉଛି ଆଉ ମୁଁ ଜାଣିଛି ମୁଁ ଇଏ କରିଦେବି, ମାନେ ମୁଁ ଜଜ୍ କରିବି କି ମୁଁ ଯିବା ଦରକାର କି ନ ଯିବା ଦରକାର, ତାହେଲେ ଆମେ ଆଉ କାହିଁକି ଏଇଠି ରହିବୁ?
CDA।
ଆମେ ଯାଉଛୁ ତାହେଲେ।
ଆଜି ଯେଉଁ ନାଚ ଗୀତ ଯେଉଁ ଶିଖିଲ, ନୃତ୍ୟ କଲ, ଅଭିନୟ କଲ, ଶିଖିଥିଲ କୋଉଠୁ?
ନା, ଶିଖିନି।
ଆଉ କେମିତି ଆସିଲ ଏଠିକି?
ମୁଁ ଟିଭିରେ ଦେଖିକି ଆସିଛି ଅଡ଼ିସନ୍।
ଟିଭିରେ ଦେଖି ଆସିଛ?
ତମେ କେତେ ପ୍ରାକ୍ଟିସ୍ କରିଛ ଏଥିପାଇଁ?
Ma'am, to be very honest, ମୁଁ ଏତେ ବି ପ୍ରାକ୍ଟିସ୍ କରିନଥିଲି।
ତାହେଲେ ତମେ ପ୍ରାକ୍ଟିସ୍ ବି କରିନ?
ମୁଁ ନା, ମୁଁ ପ୍ରାକ୍ଟିସ୍ କରିଛି।
ତମେ ଟ୍ରେନିଂ ବି ନେଇନ?
ମ୍ୟାମ୍, ମୁଁ ପ୍ରାକ୍ଟିସ୍
ଆଉ ତମେ ଏକ୍ସପେକ୍ଟ କରୁଛ କି ନାଇଁ ମୁଁ ନିଜେ ଜଜ୍ କରିଦେବି କି ମୁଁ ଆଗକୁ ଦେବା କଥା ମତେ ଟିକେଟ୍?
ନା, ma'am, ମୁଁ ଏକ୍ସପେକ୍ଟ କରୁନି, ମୁଁ ବାସ୍ କହୁଛି କି ମୋତେ ଗୋଟେ ଚାନ୍ସ ମିଳିଲେ ମୁଁ ମେ ବି ଆଗକୁ ବହୁତ ବେଟର୍ କରିପାରିବି, ବେଷ୍ଟ କରିପାରିବି।
ତମେ କୋଉଠି ଆଗରୁ କରିନ?
ନା।
ଖାଲି ଟେଲିଭିଜନ ଦେଖି ଏଠି ପଳେଇ ଆଇଛ, ଏବେ ପ୍ରିପାରେସନ୍ ନାହିଁ, ସ୍କ୍ରିପ୍ଟ ନଥିଲା?
ନା, ମୁଁ ପ୍ରିପେୟାର ଆକ୍ଟିଂଟା ହିଁ ଓନ୍ଲି ପ୍ରିପେୟାର ହେଇଥିଲି। ଡ୍ୟାନ୍ସ ମୁଁ କିଛି ବି, ମାନେ ଡ୍ୟାନ୍ସ ଆପଣ ଯାହା ବି ମ୍ୟୁଜିକ୍ ବଜେଇବେ ତ ମୁଁ ପରଫର୍ମ କଲି।
ଆକ୍ଟିଂ ପାଇଁ କେମିତି ପ୍ରିପେୟାର କଲ?
ଫିଲ୍ମର ଗୋଟେ ଆକ୍ଟଟାକୁ ମୁଁ ଓଡ଼ିଆରେ ରିକ୍ରିଏଟ୍ କରିଥିଲି।
କେତେ ଥର କଲ ପ୍ରାକ୍ଟିସ୍? ଥରେ?
10 to 12 Times ତ କରିଛି।
ୟେସ୍। ସବୁ ପ୍ରତିଯୋଗୀକି ମୁଁ କହୁଛି, ସିଏ ହୁଏତ ଡ୍ୟାନ୍ସ ତାର ପିଲାବେଳୁ ଭିତରେ ଥିବ। ସବୁ ପିଲାମାନେ ଯେମିତି ଦେଖି ଦେଖିକି ଶିଖିକି ନାଚୁଛନ୍ତି, ଛୋଟ ପିଲାବେଳୁ ନୃତ୍ୟଟା ଗୋଟେ ନିଜ ଶରୀର ଭିତରକୁ ନେଇ ଆସୁଛନ୍ତି। ସେ ଗୋଟେ ଆକ୍ଟ କରିବା ପାଇଁ ଦେଖିଛି, ଲେଖିଛି ଏବଂ ଥରେ ନୁହେଁ 10 ଥର 12 ଥର ତାକୁ ପ୍ରାକ୍ଟିସ୍ କରିଛି, ତାପରେ ଏଠିକି ଆସିଛି ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ ପ୍ଲାଟଫର୍ମକୁ। ତ ସେଭଳିଆ ଅଭିନେତ୍ରୀଙ୍କି ଆମେ ଯଦି ଟିକେଟ୍ ନ ଦେବା ତାହେଲେ ଆମ ପାଇଁ ଭୁଲ ହେଇଯିବ। ଜଲ୍ଦି ଦୌଡ଼ିକା।
ଆରେ ବାହ!
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ। ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।